ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଫୁଟିଲା 15ଟି ବ୍ରହ୍ମକମଳ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମଝିରେ ଏହି ବ୍ରହ୍ମକମଳ ଫୁଲ ଫୁଟିଥିବାରୁ ଏବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ୱାର୍ଡ ନମ୍ବର 2 ଶାନ୍ତିନଗର ପଡ଼ାର ବିଭୂତି ସାହୁ ଓ ଲକ୍ଷ୍ମୀ ସାହୁଙ୍କ ଘରେ ଲୋକଙ୍କର ଭିଡ଼ ବଢ଼ିଯାଇଛି। ବ୍ରହ୍ମକମଳ ଫୁଲ ଫୁଟିଥିବା ଖବର ପ୍ରଚାରିତ ହେବା ପରେ ତାଙ୍କ ଘରକୁ ଲୋକଙ୍କର ସୁଅ ଛୁଟିଛି। ଫୁଲଟି ବାହୁଡ଼ା ଯାତ୍ରା ପାଖାପାଖି ଫୁଟିଥିବାରୁ ପୂଜା ଅର୍ଚ୍ଚନା କରାଯାଇଛି। ଏହି ଫୁଲକୁ ରବିବାର ଦିନ ସକାଳେ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଇଛି ବୋଲି ଜଣାପଡ଼ିଛି।
କହିବି କି?
ନା।
କୁହ।
6 ମାସ ଭିତରେ ଗଛ ଆଣିଲାରେ 2ଟା ଫୁଲ ଫୁଟିଲା। ଗୋଟେ ବର୍ଷରେ 2ଟା ଫୁଟିଲା। ତାପରେ ଏଇନେ 3 ବର୍ଷରେ 15ଟା ଫୁଲ ଫୁଟିଛି ମୋର। ମୋତେ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଦୟାରୁ ମୋତେ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଗଛଟିଏ ବହୁତ ଇଏରେ କରିବାରୁ ଆଜି ଫୁଲ 15-16ଟା ଫୁଟିଛି ଆଉ ବହୁତ ଖୁସି। ବହୁତ ବି ଲୋକ ବି ଆସି ଦେଖୁଛନ୍ତି, ଇଏ କରୁଛନ୍ତି। ବହୁତ ମାନେ ବହୁତ ଖୁସି। ଜୟ ଜଗନ୍ନାଥ।